ଆଜି ହେଉଛି 22 ତାରିଖ ଏପ୍ରିଲ ମାସ 2025 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ରାତ୍ର 12ଟା 29 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ନବମୀ, ସନ୍ଧ୍ୟା 6ଟା 13 ପର୍ଯ୍ୟନ୍ତ ରହିଛି ନବମୀ। ଏହାପରେ ରହିଛି ଦଶମୀ ତିଥି, ଶରଣ ମଧ୍ୟ ଲାଗିଛି। ନବମୀ ତିଥି ହେଉଛି ରିକ୍ତା ଏବଂ ପାପସପ୍ତ ଚନ୍ଦ୍ର ହେତୁ କୌଣସି ଶୁଭ କାର୍ଯ୍ୟ ନବମୀ ତିଥିରେ କରିବା କଥା ନୁହେଁ। ରିକ୍ତା ତିଥି ନବମୀ ତିଥିରେ କାର୍ଯ୍ୟ କଲେ ବାଧା ଆସିଥାଏ। ଶ୍ରବଣା ନକ୍ଷତ୍ରରେ ଦିନ 12ଟା 42 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଦିନ 2ଟା 54ରୁ 4ଟା 28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ସକାଳ 7ଟା 58ରୁ 10ଟା 29 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:52ରୁ 2ଟା 41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 32ରୁ 5ଟା 12 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 3ରୁ 6ଟା 48 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 9ଟା 5ରୁ 11ଟା 22 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମକର ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି, ଏ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର କାର୍ଯ୍ୟକୁ ଗୋଟେ ନୂତନ ରୂପରେ କରିବେ, ଟିକେ ମୋଡ଼ ଦେବେ, ଅଲଗା ଚେଞ୍ଜ। ଆପଣ ଡେଲି ଡେଲି ଗୋଟେ ପ୍ରକାର ସେଇ ଖାଦ୍ୟଟା କରୁଥିଲେ, କିନ୍ତୁ ସେ ଖାଦ୍ୟର ଟିକେ ଚେଞ୍ଜ ଆଣିଲେ ତ ସମସ୍ତେ ପସନ୍ଦ କରିବେ କି ନାହିଁ? ତ ଆଇଦର ଆପଣଙ୍କୁ ବହୁତ ଟାଇମ୍ ନେବାକୁ ପଡ଼ିବ, କାର୍ଯ୍ୟ କରିବେ ଅଫିସର। ଆଜି ଅଫିସର ସମସ୍ତେ ଯିବେ, କିନ୍ତୁ ଆପଣ ହିଁ ଲେଟ୍ରେ ଆସିବେ, ବହୁତ ଫାଷ୍ଟରେ ଯାଇ ଅଫିସରେ ପହଞ୍ଚିବେ। ଆପଣଙ୍କର କାର୍ଯ୍ୟ କରିବାର ତରିକା ଆଜି ଗୋଟେ ଅଲଗା ପ୍ରକାର ରହିବ, ମାନେ ଯେଉଁଠିକି ଆପଣଙ୍କୁ ସମସ୍ତେ ପସନ୍ଦ କରିବେ କି ନାଇଁ, ଏତେ ଭଲ କାର୍ଯ୍ୟ କରୁଛନ୍ତି, ଏତିକି ସମର୍ପଣ ଭାବ ରହିଛି କାର୍ଯ୍ୟ ପ୍ରତି। ଏଭଳି ଭାବରେ ଆଜି ଆପଣଙ୍କର ଦିନ ରହିବ। ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି, ଇଣ୍ଟରଭ୍ୟୁ ଭଲ ରହିବ। ଆପଣଙ୍କର ସିନିୟର ପ୍ରଶଂସା ଆପଣଙ୍କୁ କରିବେ। ବହୁତ ଅସଜଡ଼ା ହୋଇଥିବା କାର୍ଯ୍ୟକୁ ଆପଣ ସୁନ୍ଦର ରୂପରେ ସଜାଡ଼ି ନେବେ, ଯେଉଁଟା ଆପଣଙ୍କୁ ଅନ୍ୟମାନେ ଭରସା କରିପାରୁନଥିଲେ କି ନାଇଁ, ଏଇ କାର୍ଯ୍ୟ ଇଏ କରିପାରିବନି, ଆପଣ ସେ କାର୍ଯ୍ୟ କରିକି ତାଙ୍କୁ ଦେଖାଇଦେବେ। ଯାତ୍ରା ଶୁଭ ରହିବ। ଆପଣଙ୍କର କୌଣସି ଏକ ବହୁ ଦିନ ହେଲା ସ୍ୱପ୍ନ ଥିଲା କାର୍ଯ୍ୟକ୍ଷେତ୍ରରେ, ଏଇଟା କରିବି, ଏଇଟା ମୋତେ ବାଧା ଆସୁଛି, ସେଇ କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ପ୍ରକାରର ଖୁସି ଆପଣଙ୍କର କର୍ମକ୍ଷେତ୍ରରୁ ଆପଣ ପାଇବେ। ଅନେକ ପ୍ରକାରର ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆକାଶୀ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସବୁ କାର୍ଯ୍ୟ ଆପଣ ନା ପରିପକ୍ୱ ହିସାବରେ କରିବେ। ଗୋଟେ ଛୋଟ ପିଲା ବି ଆଜି ଚଗଲା ଏତେ ହେବନି, ତାର ବି ତା ବ୍ୟବହାରରେ ମଧ୍ୟ ଦେଖିବେ ବହୁତ ଯେମିତି ଭାବରେ ତାଙ୍କୁ କିଏ ଶିଖେଇ ଦେଇଛି, ତାର କଥା, ତାର ବସିବା, ତାର ଖାଇବା, ତାର ବ୍ୟବହାର, ସବୁ ଜିନିଷ ଯେମିତି ଗୋଟେ ପରିପକ୍ୱ ବ୍ୟକ୍ତି ଭଳି ଥିବ, ସବୁ ଜିନିଷ ମାର୍ଜିତ ଥିବ। ଆଜି ସବୁ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଆପଣ ବୁଝି ବିଚାରିକି କରିବେ। ଖୁସି ବି ଆପଣ ଆଜି ବହୁତ ପାଇବେ, ଆନନ୍ଦ ମନ ଭିତରେ ବହୁତ ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆଜି ଆସିବ। ପୂଜା ପାଠ ଅତି ଭଲ ଭାବରେ କରିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ମିଳିବ। ବିଦେଶରୁ କିଛି ଖୁସି ଖବର ଆସିବ। ଆପଣଙ୍କର କୌଣସି ଭିସା, ପାସପୋର୍ଟର ସମସ୍ୟା ଦୂର ହେବ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ। କୌଣସି ଗୁରୁଜନଙ୍କ ସହିତ ବା ଗୁରୁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉ, ତାଙ୍କଠାରୁ କିଛି ଜ୍ଞାନ ପାଆନ୍ତୁ ବା ଆପଣଙ୍କର ମାର୍ଗକୁ ଆଗକୁ ବହୁତ ଭଲ କରିବା ପାଇଁ, ପ୍ରଶସ୍ତ କରିବା ପାଇଁ, ଆଧ୍ୟାତ୍ମିକ କ୍ଷେତ୍ରରେ ଯିବା ପାଇଁ, ନିଜକୁ ମାର୍ଜିତ କରିବା ପାଇଁ, ଶିକ୍ଷା ଲାଭ ପାଇଁ କିଛି ଗୋଟେ ବାଟ ଫିଟିଯିବ ବା ଆପଣଙ୍କୁ କୌଣସି ଆତ୍ମା ଆପଣଙ୍କର ନା ଖୁସି ରହିବ ବହୁତ କି ହଁ, ଏଇ କାର୍ଯ୍ୟଟା ମୋତେ କରିବାର ଥିଲା, ମୋତେ ଏଇ ଦ୍ୱାରା ଏଇ ବାଟରେ ଯିବାର ଥିଲା, ଏଇ ରାସ୍ତାଟା ଭୁଲ। ଆଜି ଆପଣ ଭୁଲ ରାସ୍ତା ଯେଉଁଟା, ସେଇ ରାସ୍ତାରେ ବନ୍ଦ କରିଦେବେ ସେ ରାସ୍ତାକୁ। ଯେଉଁଟା ଆପଣଙ୍କ ପାଇଁ ଠିକ୍, ଯେଉଁଟା ଆପଣଙ୍କ ଜୀବନ ଶୈଳୀକୁ ସୁନ୍ଦର ଭାବରେ ଗଢ଼ିବ, ସେଇ ବାଟରେ ଯିବା ପାଇଁ ଆପଣଙ୍କୁ ଆଜି କେହି ବି ଆପଣଙ୍କୁ ଗୋଟେ ଦର୍ଶେଇବେ କି ହଁ, ଏଇ ରାସ୍ତା ଠିକ୍, ଭଲ ଗାଇଡ଼ ମିଳିଯିବେ ଆପଣଙ୍କୁ, ଆପଣଙ୍କୁ ଗାଇଡ଼ ଭଲ କରିନେବେ। ବହୁ ଜିନିଷକୁ ପରିବର୍ତ୍ତନ, ଆଜି କିଛି ଜିନିଷ ପରିବର୍ତ୍ତନ କରିବେ, ଆଉ କିଛି ଜିନିଷକୁ ପରିବର୍ତ୍ତନ କରିବାକୁ ପଦକ୍ଷେପ ମଧ୍ୟ ନେବେ। ଇନଷ୍ଟାଣ୍ଟ କିଛି ଷ୍ଟେପ୍ ବି ଆପଣ ନେଇପାରନ୍ତି ଆଜି। ମନ, ଆତ୍ମା, ବିବେକ ସବୁ ଭଲ ରହିବ, ଶରୀର ଠିକ୍ ରହିବ, ସୁସ୍ଥ ରହିବେ, କାର୍ଯ୍ୟକ୍ଷେତ୍ର ଭଲ ରହିବ, ପାରିବାରିକ ସ୍ଥିତି ସବୁ କୁଶଳ ମଙ୍ଗଳ ରହିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଚଳଚଞ୍ଚଳ ବହୁତ ହେବ, ଅସ୍ଥିରତା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟର ଚିନ୍ତା ବି ଲାଗି ରହିବ। ପରିବାର ଭିତରେ ଅସନ୍ତୋଷ କିଛି ଦେଖାଦେଇପାରେ, ମନ ଊଣା ରହିବ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ଡିସ୍ପ୍ୟୁଟ୍ ମଧ୍ୟ ଆଜି ରହିବ। ସେଟା ସ୍ୱାସ୍ଥ୍ୟର ସମସ୍ୟା ହେଉ, ବ୍ୟାଙ୍କ ବାଲାନ୍ସର ହେଉ, ଖାଦ୍ୟକୁ ନେଇକି ହେଉ, ପ୍ରପର୍ଟି ନେଇକି ହେଉ, ବା କୌଣସି ଏକ ଜିନିଷକୁ ଆପଣ ଚାହିଁଥିବେ ତାକୁ କରିବା ପାଇଁ, ସେ ଜିନିଷଟା ଆପଣଙ୍କର ହାତ ମୁଠାରୁ ଚାଲିଯିବ। ଆପଣ ବହୁତ କିଛି କାର୍ଯ୍ୟ କରିଥିବେ, କିନ୍ତୁ ଶ୍ରେୟ ଆଉ କାହାକୁ ଯିବ। ମାନେ ବହୁତ ପ୍ରେସର ଭିତରେ ରହି କାର୍ଯ୍ୟ କରିବେ, ଆପଣଙ୍କୁ ଥକା ହାଲିଆ ଲାଗିବ, କିନ୍ତୁ ଆପଣଙ୍କର ମନର କଥା ବୁଝିବାକୁ କେହି ନଥିବେ। ସେଇଭଳିଆ ଦିନ ଆଜି ଆପଣଙ୍କ ପାଇଁ। ବ୍ୟସ୍ତ ରହିବେ, ଉଦ୍ଭଟ ଚିନ୍ତା, ଅସୁସ୍ଥ ରହିବାର ଯେଉଁ ମନଟା ଯେମିତି, ମାନେ ଦିନଟା କେମିତି କୁହନ୍ତୁ ନା, ମାନେ ଦେହଟା ଖରାପ ଅଛି କିନ୍ତୁ ଆପଣଙ୍କୁ ପ୍ରେସର କରାଯାଉଛି କାର୍ଯ୍ୟ କରିବା ପାଇଁ, ଆଉ ସେଠି ଆପଣଙ୍କର ଦେହ ଖରାପକୁ ବି କେହି ବୁଝୁନାହାନ୍ତି। ଆପଣଙ୍କ ପ୍ରତି ରେସ୍ପନ୍ସିବିଲିଟି ନେବା, ଇମୋସନ୍ ଦେବା, କୌଣସି ଭାବରେ ଆପଣଙ୍କୁ ସପୋର୍ଟ ମିଳିବାର କଷ୍ଟ। ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ଏଣୁତେଣୁ କଥାରେ ଆଜି ମନ ଦେବେନି। କୌଣସି ବ୍ୟକ୍ତି ଆପଣଙ୍କ ଉପରେ ମାନେ ରାଗ ରଖିବେ, ଅଯଥା ଝଗଡ଼ା କରିକି ତାଙ୍କର ରାଗଟାକୁ ମନରୁ ଶାନ୍ତ କରିବାକୁ ଚାହିଁବେ, ଅଯଥା କଷ୍ଟ ଦେବାକୁ ଚାହିଁବେ, ସେଇଠୁ ବହୁତ ଦୂରେଇକି ରଖିବେ ନିଜଠାରୁ। ପିଲାମାନେ ଗେମ୍ ଖେଳୁଛ, ଟଙ୍କାର କିଛି ଆଇଦର ଆପଣଙ୍କୁ ଆଇଦର ବହୁତ ଜିନିଷକୁ ଆଗକୁ ବଢ଼ିବେ, ନହେଲେ ବହୁତ କିଛି ଡାଉନଫଲ୍ ଦେଖାଦେବ ମନି ମ୍ୟାଟରରେ। ଖାଦ୍ୟର କିଛି କଷ୍ଟ ରହିଛି, ଜଳ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଦୂର ସ୍ଥାନକୁ ଆପଣଙ୍କୁ ଯିବାକୁ ପଡ଼ିବ। ଦୂର ସ୍ଥାନର ଯାତ୍ରା ଭଲ ରହିବ, ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। ଶରୀରଟା ଆପଣଙ୍କୁ ସପୋର୍ଟ ଦେବନି, କିନ୍ତୁ ମନ ଆଜି ଆପଣଙ୍କର ଠିକ୍ ରହିବ। ମାନେ ଶରୀର କହିବ କି ମୁଁ ଟିକେ ଆରାମ କରିବି, ମନ କହିବ ନାହିଁ ମୋତେ କରିବାର ଅଛି, କିନ୍ତୁ ଅସୁସ୍ଥ ଥିବା ସତ୍ତ୍ୱେ ବି ଆପଣ ଯାଇ କାର୍ଯ୍ୟ କରିବେ। ଦୂରଯାତ୍ରା ମଙ୍ଗଳ କୁଶଳ ରହିବ, ବ୍ୟବସାୟ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ପାଠ ପଢ଼ାରେ ସାମାନ୍ୟ ବାଧା ରହିବ। ଇମୋସନ୍ ବହୁତ ଅଧିକ ଯୋଗୁଁ କଷ୍ଟ ତାଠୁ ଅଧିକ ପାଇବେ। ଇମୋସନ୍କୁ ପୁରା କାଟି ଦିଅନ୍ତୁ, କ୍ଲିଅର ପୁରା, କିଛି ଇମୋସନ୍ ନାହିଁ, ପୁରା ପ୍ରାକ୍ଟିକାଲ କାର୍ଯ୍ୟ, ପଏଣ୍ଟ ପଏଣ୍ଟର କଥା, ପଏଣ୍ଟ ପଏଣ୍ଟର କାର୍ଯ୍ୟ। କୌଣସି ଇମୋସନ୍ ରଖିଲେ ପ୍ରୋବ୍ଲେମଟା ଆଜି ଆପଣଙ୍କୁ ବହୁତ ମାତ୍ରାରେ ଆସିବ। ହେଲ୍ଥର କେୟାର ନେବେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ପ୍ରୋବ୍ଲେମରେ ଆସିଯିବ, ଲୋନ୍ର ଚିନ୍ତା ବଢ଼ିବ, କୌଣସି ପ୍ରକାରର ବନ୍ଧନର କଷ୍ଟ ରହିବ, ଆପଣ ଫ୍ରି ହୋଇପାରିବେ ନାହିଁ, ବୁଲାବୁଲି ଏତେ ଭଲ ରହିବ ନାହିଁ। କୌଣସି ଏକ ଜିନିଷକୁ ଆପଣ ଚାହିଁଥିବେ, ସେଟା କରିବାରେ ବାଧା ଆସିବ। କେହି ବି ଆପଣଙ୍କର ଈର୍ଷା କରିପାରନ୍ତି ଆପଣଙ୍କୁ। ଶତ୍ରୁ ବୃଦ୍ଧି ହେବେ, ହାତେ ମାପି ଚାଖଣ୍ଡେ ଚାଲିବେ। ଖୁସିରେ ବାଧା, ମନରେ କଷ୍ଟ ଏବଂ ଦ୍ୱନ୍ଦ୍ୱ ବଢ଼ି ଚାଲିବ। ମେଡ଼ିସିନ ଖାଇବା, ହସ୍ପିଟାଲ ଯିବା ଏସବୁ ରହିବ। ଯେଉଁମାନେ ବେଡ଼୍ରେ ଅଛନ୍ତି ତାଙ୍କର କେୟାର ନେଉଛ, ଯେଉଁମାନେ ନେଉଛନ୍ତି ତାଙ୍କର କେୟାର, ତାଙ୍କୁ ଟାଇମ୍ରେ ଇଞ୍ଜେକ୍ସନ୍, ଟାଇମ୍ରେ ମେଡ଼ିସିନ, ଟାଇମ୍ର ଖାଦ୍ୟ ଦେବାର ଅଛି। ନହେଲେ ଯିଏ ପ୍ରୋବ୍ଲେମରେ ଅଛନ୍ତି ନା, ତାଙ୍କର କିଛି ପ୍ରୋବ୍ଲେମ୍ ହେବ କାହା କେଉଁମାନଙ୍କ ପାଇଁ, ଯିଏ ତାଙ୍କର କେୟାର ନେଉଛନ୍ତି। ତ ସେଟାକୁ କେୟାରଫୁଲି ଦେଖିବାକୁ ପଡ଼ିବ। ଯେ ସେବା କାର୍ଯ୍ୟରେ ଅଛନ୍ତି, ଯାହାର ସେବା କରୁଛନ୍ତି, ତାଙ୍କ ଦାୟିତ୍ୱ ଠିକ୍ରେ ନେବେ, ନହେଲେ ଏମାନଙ୍କ ପାଇଁ ପ୍ରୋବ୍ଲେମ୍ ତାଙ୍କର ଆସିବ। ବ୍ୟାଙ୍କର loan, hand loan, gold loan, କିଛି ବି ଲୋନ୍, ତାକୁ ନେଇ କିଛି ଇସ୍ୟୁ ମଧ୍ୟ ଆସିପାରେ, ପ୍ରୋବ୍ଲେମ୍ ହେଇପାରେ।
ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସବୁ ଜିନିଷଟା ଆପଣଙ୍କ ପାଖକୁ ଆଜି ଆସିବ, ଆପଣ କୁଆଡ଼େ ଯିବାକୁ ଦରକାର ନାହିଁ। ବହୁତ ଦିନ ହେଲା ଆପଣ କୌଣସି ଏକ ପ୍ରପୋଜାଲ ଦେଇଥିଲେ, ସେଟାର କିଛି ଆନ୍ସର ନଥିଲା, ଆଜି ଆପଣଙ୍କ ପାଖରେ ଆନ୍ସର ପହଞ୍ଚିଯିବ, ଯେଉଁଟାକି ଆପଣଙ୍କ ଯେଉଁଟା ଚାହୁଁଥିଲେ। ଆପଣଙ୍କର ପିଲାମାନଙ୍କର ପାଠପଢ଼ା ଭଲ ରହିବ, ରେଜଲ୍ଟ ବି ଭଲ ଆସିବ, ଖୁସି ଖବର ଆସିକି ପହଞ୍ଚିବ। ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିଛି, ସପିଂ ଭଲ ରହିଛି, ମିଟିଂ ଭଲ ରହିଛି। ଯେଉଁ ଜିନିଷଟା ନା ଆଜି ଗୋଟେ କୌଣସି ନୂଆ ଜିନିଷ ଲାଇଫ୍ରେ ହେବ, ମାନେ ଯେଉଁ କହନ୍ତି ନା ଅମୃତ ଜିନିଷଟା ଆଜି ଆପଣଙ୍କୁ ମିଳିବ। ଅମୃତ ମାନେ କ'ଣ ଅମୃତ କି ନା ନା, ମାନେ ଖୁସି, ଭଲ ପାଇବା, ଖୁସି, ପ୍ରସ୍ପରିଟି ଲାଇଫ୍ରେ, ଫେମ୍, ନେମ୍, ଏସବୁ ଜିନିଷକୁ ଆଜି ଆପଣ ପାଇବେ। ଏଇଟା ତ ଅମୃତ, ଆଉ କ'ଣ? ଏଇଟା ଯୁଗରେ ଏଇଟା ଅମୃତ। ତ ଲାଇଫ୍ରେ ବହୁତ ସାରା ଖୁସି ଆପଣଙ୍କ ଲାଇଫ୍ରେ ଆସିବ। ଆଜି ଯେ ଜାଗାକୁ ଯିବେ, ଯେଉଁ ଜାଗାରେ ଯିବେ, ଯାହା ସହିତ କଥା ହେବେ, ଦେଖିବେ ସେ ଆପଣଙ୍କ କଥା ରଖିବେ। ଆପଣଙ୍କର ଭଲ ପାଇବା ଆଜି ଆପଣଙ୍କୁ ବହୁତ ମିଳିବ। ନୂତନ ଜିନିଷ, କପଡ଼ା ନୂଆ ପିନ୍ଧିବା, ବହୁତ ଖୁସି ଆପଣଙ୍କ ଲାଇଫ୍ରେ ଆଜି କିନ୍ତୁ ବହୁତ ସାରା ଆସିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ, ଦୁଇ କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିବ। ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ଜାଗା କିଣିପାରନ୍ତି, ଗାଡ଼ି ନେଇପାରନ୍ତି। ବନ୍ଧୁ ସହଯୋଗ ମିଳିବ, ପାଠପଢ଼ା ଭଲ ରହିବ। ହୋମ୍ ଟାଉନକୁ ଆପଣ ଫେରିପାରିବେ। ଘର ପାଇଁ ଜିନିଷ କିଣିବେ, ରୋଷେଇ ବହୁତ ଭଲ ଭାବରେ କରି ଅନ୍ୟକୁ ଖୁଆଇବେ, ଘର ସଜାଡ଼ିବେ, ଫଟୋ ଉଠେଇବେ, ତୀର୍ଥସ୍ଥାନକୁ ବୁଲିବାକୁ ଯିବେ, ମାଙ୍କ ସହିତ ବେଶୀ କ୍ଲୋଜ୍ ରହିବେ, କର୍ମକ୍ଷେତ୍ରରେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଭଲ ରହିବ। ଅନଲାଇନ୍ର ସପିଂ ଭଲ ରହିବ, ଅନଲାଇନ୍ର ବିଜନେସ୍ ଭଲ ରହିବ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। କିଛି ନୂଆ ନମ୍ବର ଆପଣ ପାଇବେ। ବହୁତ କାର୍ଯ୍ୟ ଫୋନ୍ରେ ଅନ୍ୟକୁ କହି କାର୍ଯ୍ୟକୁ ହାସିଲ କରିପାରିବେ। ଯାତ୍ରା ଶୁଭ ରହିବ, ଗାଡ଼ି କିଣାକିଣି କରିପାରନ୍ତି। ହାତର ପ୍ରୋବ୍ଲେମ୍ ଥିଲେ ହାତ ଆପଣଙ୍କର ଠିକ୍ ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟର କିଛି କଷ୍ଟ ରହିଛି, କ୍ୟାସ୍କୁ ନେଇକି କିଛି ପ୍ରୋବ୍ଲେମ୍ ଆସିବ, ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନ ଅଶାନ୍ତ ରହିବ, ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ହେଲ୍ଥର ପ୍ରୋବ୍ଲେମ୍ ଅଧିକ ଆସିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ନିଜର କର୍ମ, ନିଜର ସ୍ୱାସ୍ଥ୍ୟ, ନିଜର ଶରୀର, ନିଜର ଖାଦ୍ୟପେୟ, ନିଜର ପୋଷାକ ପିନ୍ଧିବାର ଶୈଳୀ, କେଉଁଠି ବସିବେ, କେଉଁଠି ଅଫିସ୍ କରିବେ, କାହା ସହିତ ସମ୍ପର୍କକୁ ଯୋଡ଼ିବେ, କେଉଁଠି ସମ୍ପର୍କକୁ ଛିଡ଼େଇ ଦେବେ, ସବୁ ଜିନିଷ ଆଜି ନିଜ ଉପରେ ଡିପେଣ୍ଡ କରୁଛି। ନିଜର ଦାମ୍ପତ୍ୟ ଜୀବନକୁ ବହୁତ ସୁନ୍ଦର ଭାବରେ ସଜାଡ଼ି ନିଅନ୍ତୁ। ଆଜି ଯେତେ ସଜଡ଼ା ହେଇଛି ତାଠୁ ଆହୁରି ବେଶୀ ଭଲ କରିବାକୁ ଚେଷ୍ଟା କରିବେ। ବିଜନେସ୍ ଭଲ ରହିବ, ଲାଇଫଷ୍ଟାଇଲ୍ ଚେଞ୍ଜ ହେବ। ଡକ୍ଟରଙ୍କ ପାଖକୁ ଯାଇପାରନ୍ତି, କୌଣସି ହସ୍ପିଟାଲରୁ ଆପଣ ଡିସଚାର୍ଜ ହେବେ। ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ଯେଉଁ ପ୍ରୟାସ ରହିଲା ସେଟାକୁ ଆଜି ଆପଣ କରିବେ। କିନ୍ତୁ ବିଜନେସ୍ ପାର୍ଟ ବହୁତ ଭଲ ରହିବ। ସନ୍ତାନ କ୍ଷେତ୍ର ଶୁଭ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ହସ୍ପିଟାଲ ଯାଇପାରନ୍ତି। ବାଧା ଏବଂ ବନ୍ଧନ ଯୁକ୍ତ ରହିଛି ଦିନଟି। ମିଛ କଥା କହି କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଚୋରିର ସମ୍ଭାବନା ରହିଛି। ନିଦ ନ ହୋଇପାରେ, ଲସ୍ ରହିଛି ଅଧିକ। ଝଗଡ଼ା, ବିବାଦ, ଅଶାନ୍ତି ଦେଖାଦେଇପାରେ। ବାଇ ଫୋନ୍ରେ ଝଗଡ଼ା ଅଶାନ୍ତି ହେବ। ଚୋରି, ଖର୍ଚ୍ଚ, ବିବାଦ, ମନରେ କିଛି କଷ୍ଟ, ଠକାମିରେ ପଡ଼ିଯାଇପାରନ୍ତି। ବହୁତ କେୟାରଫୁଲ୍ ରହିବେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମନରେ ଉଦ୍ଭଟ ଚିନ୍ତା ବଢ଼ି ଚାଲିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ବହୁତ ରହିବେ, ଖୁସି ବହୁତ ରହିବେ।
ପିଲାମାନଙ୍କର ପାଠପଢ଼ା ଭଲ ରହିବ, ରେଜଲ୍ଟ ବି ଭଲ ଆସିବ, ଖୁସି ଖବର ପାଇବେ, ଅର୍ଥ ଆସିବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ଅତି ଭଲ ରହିଛି, ମନରେ ଖୁସି ଆନନ୍ଦ ବହୁତ କିଛି ଆସିବ। ବିଶେଷ ଭାବରେ ବହୁତ ଆଶା କରିଥିବା ଦିଗରୁ ଯେଉଁ ଲାଭବାନ ତାଠୁ ଅଧିକ ଲାଭବାନ ରହିବେ। ନୂତନ କାର୍ଯ୍ୟ କିଛି ଆପଣଙ୍କର ହୋଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ଘାସ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।